ତୁ ଯେଉଁଦିନ ଜନ୍ମ ହେଇଥିଲୁ, ସେଦିନ ଏ ଘରକୁ ଲକ୍ଷ୍ମୀ ଆସିଥିଲେ। ହେଲେ ତୁ ଆଜି ଏ ଘରକୁ ଲକ୍ଷ୍ମୀ ଛଡ଼ା କରି କୁଆଡ଼େ ଚାଲିଗଲୁ। ତୋର ସେଇ କୁନି ମୁହଁକୁ ଦେଖି ମୁଁ ମୋର ସବୁ ଯନ୍ତ୍ରଣାକୁ ଭୁଲି ଯାଇଥିଲି। ଆଉ ତୋରି ସେ କୁନି କୁନି ଓଠରେ ଯେତେବେଳେ ମୋତେ ମା ବୋଲି ଡାକିଥିଲୁ, ମୋର ଦୁଃଖ ଯେମିତି ହଜି ଯାଇଥିଲା। ହେଲେ ତୁ ଆଜି ମୋତେ ଭଣ୍ଡେଇ ଦେଇ କୁଆଡ଼େ ଚାଲିଗଲୁ ଲୋ ଝିଅ। ପିଲାଟି ଦିନରୁ ମୋ ଆଖି ଆଗରୁ କ୍ଷଣିଏ ଦୂରେଇ ଗଲେ ମୋ ଛାତିରେ ଚଡ଼କ ପଡ଼ିଲା ପରି ଲାଗୁଥିଲା। ତତେ ଏ ଆଖିରୁ ଗୋଟିଏ ମୁହୂର୍ତ୍ତ ବି ମୁଁ କୁଆଡ଼େ ଯିବାକୁ ଦେଉନଥିଲି। ହେଲେ ଆଜି ଏ ଭିଡ଼ ଭିତରେ ତୁ କୋଉଠି ଲୁଚିଗଲୁ, ମୁଁ ତତେ ଆଉ ଖୋଜି ପାଉନି। ସମସ୍ତେ କହୁଛନ୍ତି ତୁ କୁଆଡ଼େ ଏ ନଈର ସୁଅରେ କୁଆଡ଼େ ଭାସି ଯାଇଛୁ, ଆଉ ତତେ କେହି ବି ଖୋଜି ପାଉନାହାନ୍ତି। ହେଲେ ଏ ଅଝଟିଆ ମା ମନଟା ମୋର କାହିଁ ମାନୁନି ଲୋ। ଏ ମନ କହୁଛି ଯେମିତି ତୁ ଏଇଠି କେଉଁଠୁ ଲୁଚି ମୋ ସହ ଲୁଚୁକାଳି ଖେଳୁଛୁ ଆଉ ମୋତେ ଖୋଜିବାକୁ ଡାକୁଛୁ। ଆଉ ଦିନ କେଇଟା ପରେ ରାକ୍ଷୀ ପୁନେଇ ଆସିବ। ହେଲେ ତୋ ଭାଇର ହାତରେ ରାକ୍ଷୀ ବାନ୍ଧିବା ଆଗରୁ ତୁ ଆମ ସମସ୍ତଙ୍କୁ ଠକି କେଉଁଆଡ଼େ ଚାଲି ଯାଇଛୁ। ଏମିତି ବାହୁନି ବାହୁନି ମା ଆଖିରୁ ବହିଯାଉଛି ଲୁହର ଧାର, ଆଉ ଫାଟି ପଡ଼ୁଛି ସେ କୋହଭରା ଛାତିର ଯନ୍ତ୍ରଣା। ନିଜ ଅଲିଅଳି ଝିଅକୁ ଝୁରି ଝୁରି ମାର ଅବସ୍ଥା ଅସମ୍ଭାଳ ହେବାକୁ ଲାଗିଲାଣି। ହେଲେ ସେଇ ମା ଆଖିରୁ ଲୁହ ପୋଛି ଦେବାକୁ ଆଉ ତାର ସେଇ କଣ୍ଢେଇ ପରି ଝିଅ ଆସିବନି। ଏ ମାୟା ମୋହଭରା ଦୁନିଆର ଜାଲ ଭିତରୁ ସୂତା ଛିଣ୍ଡେଇ ଆଜି ସେ କୁଆଡ଼େ ହଜି ଯାଇଛି। ଆଉ ତାକୁ ଯେତେ ଡାକିଲେ ବି ତା କାନକୁ କାହାରି ଡାକ ଶୁଭୁନି। ସକାଳେ ହେଲେ ଯାହାର ପାଟିରେ ଘରଠାରୁ ଗାଁ ଯାଏଁ ଚହଳ ପଡ଼ିଯାଉଥିଲା, ଆଜି ସେଇ ସ୍ୱର ଯେମିତି ସବୁଦିନ ପାଇଁ ନୀରବି ଯାଇଛି। ଭାଇ ଭାଉଜଙ୍କ ସହିତ ଟାଇ ଟପରା କରି ଯିଏ ବୁଲୁଥିଲା, ଆଜି ଯେତେ ଖୋଜିଲେ ବି ତାର ସେ ହସ ହସ ମୁହଁକୁ କେହି ବି ଖୋଜି ପାଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରୁ ଭାବର ଡୋରି ଛିଣ୍ଡେଇ ଦେଇ ଆଜି ନଦୀର ଅକାତ ପାଣିର ସୁଅରେ କୁଆଡ଼େ ଭାସି ଯାଇଛି ଶସ୍ମିତା। ଭାଉଜଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରି ପାରିନଥିଲା ଘରର ଏକମାତ୍ର ଝିଅ ଶସ୍ମିତା।
ଆମ ଝିଅ ନଈକି ସକାଳୁ ଗାଧୋଇବାକୁ ଆସିଥିଲା। ସେ ତା ଗୋଡ଼ ଖସିଯିବାରୁ ସେ ବୁଡ଼ିଗଲା। ତିନି ଜଣ ଆସିଥିଲେ ଗାଧୋଇବାକୁ, ଭାଉଜ, ସେ ଆଉ ଜଣେ ଝିଅ ଆସିଥିଲେ। ସେ ଯେହେତୁ ସୁଅ ଦେଉଥିଲା, ଟିକେ ଗୋଡ଼ ଖସିଗଲା। ସେ ଭାଉଜ ଡାକିବାରୁ ଆମେ ଆସିକି ପହଞ୍ଚିଲୁ। ହଠାତ୍ ସେ ଆସୁ ଆସୁ ସେ ସୁଅଟାକୁ ଟାଣି ନେଇଗଲା।
ସକାଳେ ଆମେ ଗାଧଉଥିଲୁ, ସିଏ ଗାଧଉଥିଲେ। ଆମେ ଆସି ଉପରେ ଲୁଗାପଟା ପାଲଟୁଛୁ, ସିଏ ତାଙ୍କର ଗାଧଉଥିଲେ। ନା ସୁଅ ଭସେଇ ନେଇକି ଗଲା, ଭାସି ଭାସିକା ପଳେଇଲେ। 6ଟା 6:30 ହେବ। ଝିଅ ଯାଇକି ଉପରେ ଆସିକି ଡାକିଲା, କେହି ଆଉ ଶୁଣିଲେନି। ମୁଁ ହାତ ବଢ଼େଇନି ଧରିକି ପଥରକୁ, ମୋ ହାତ ପାଇଲାନି। ସେ ଏମିତି ଟିକେ ଧରିକି ତାଙ୍କର ସୁଅ ଭସେଇ ନେଇଗଲା, ପଳେଇଲେ। ମୁଁ ଆସିକି ଉପରେ ଡାକିନି, ସେ ସେଠି ବୁଡ଼ି ଯାଇଛନ୍ତି।
ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ନିଆଳି ଗ୍ରାମରେ। ଏହି ଗ୍ରାମର ସର୍ଜୁ ପରିଡ଼ାଙ୍କ ଝିଅ ଶସ୍ମିତା ପରିଡ଼ା ଆଜି ସକାଳ ସମୟରେ ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ନଦୀ ସ୍ରୋତରେ ଭାସି ଯାଇଥିଲେ। ତେବେ ଉପରେ ଥିବା ଭାଉଜ ତାକୁ ଉଦ୍ଧାର କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାକୁ ଉଦ୍ଧାର କରିପାରିନଥିଲେ। ତେବେ ସେ ଲୋକଙ୍କୁ ଖବର ଦେବା ସମୟରେ ଘଟଣାସ୍ଥଳରେ ଝିଅଟି ନଦୀରୁ କୁଆଡ଼େ ନିଖୋଜ ହୋଇଯାଇଥିଲା।
ହଠାତ୍ ଟେଲିଫୋନ୍ କଲା ଯେ ଗୋଟେ ପିଲା ଆମର ସେ ଯେଉଁ ସର୍ଜୁ ପରିଡ଼ାଙ୍କ ଝିଅ ନଈକି ସେ ସବୁଦିନ ଗାଧୋଇବାକୁ ଯାଆନ୍ତି, ଗାଧୋଇବାକୁ ଯାଇଥିଲେ। ତିନି ଜଣ ଗାଧୋଇବାକୁ ଯାଉଥିଲେ, 2 ଜଣ ଗାଧୋଇକି ଉପରେ ପାଣି ଏ ଯେଉଁ ଲୁଗା ପାଲଟୁଥିବା ସମୟରେ ସିଏ ହଠାତ୍ ତଳକୁ ଖସିଲା, ଗାଧୋଉଥିଲା। ତାପରେ ଲୋକଟା ହୁରି ପକେଇଲା, ଆସିକି ତା ଝିଅ ଡାକିଲା। ଡାକିଲା ପରେ ସିଏ ହାତଟା ବଢ଼େଇକି ଧରିଲା ବେଳେ ହାତଟା ଧରିଛି ଖସିଗଲା। ଆଉ ଖସିଗଲା ପରେ ତାପରେ ସେ ବୁଡ଼ି ଯାଇଛି। ଆଉ ବର୍ତ୍ତମାନ ଆମେ ତ ସରକାରଙ୍କ କ'ଣ ତାଙ୍କର ନିୟମ ଥବ, ଯାହା ତାର ଗୋଟେ ବଡ଼ 23-24 ବର୍ଷ ଝିଅଟା ଚାଲିଗଲା, ସେ ଜଣେ ଗରିବ ଲୋକ, ଆଉ ତାକୁ କ'ଣ ସରକାରଙ୍କ ସହାୟତା ଥବ ତାକୁ ଦେବା ଦରକାର, ସାହାଯ୍ୟ ଦେବା ଦରକାର। ଆମେ ପଞ୍ଚାୟତ ତରଫରୁ ତାକୁ ସହାନୁଭୂତି ଆମେ ଆସିକି ଧୈର୍ଯ୍ୟ ଧରିବା ପାଇଁ ଆମେ କରୁଛୁ କାମ, ଆଉ କ'ଣ କରିବା।
ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଅନେକ ସନ୍ଧାନ କରିବା ପରେ ବିଫଳ ହୋଇ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ କାର୍ଯ୍ୟ ଜାରି ରଖିଛନ୍ତି। ଯାଜପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.